ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏମିତି ଗୋଟେ ଜାଗାରେ ଆସି ପହଞ୍ଚୁ ଯୋଉଠି ଆପଣ ଚାରିପଟେ ଦେଖିପାରୁଥିବେ କେବଳ ଆପଣଙ୍କୁ ଘଣ୍ଟି ହିଁ ଘଣ୍ଟି ଦେଖାଯାଉଥିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି ନୈନିତାଲର ଘୋଡ଼ାଖାଲରେ ଥିବା ଘଣ୍ଟିବାଲା ମନ୍ଦିର ବା ଯୋଉଟାକୁ କୁହାଯାଉଛି ଗୋଲୁ ଦେବତା ମନ୍ଦିର। ତ ମୁଁ ଆପଣଙ୍କୁ ପୁରା ଷ୍ଟାର୍ଟିଂରୁ ଦେଖିବା ପାଇଁ ଚାହିଁବି। ଆପଣ ତ ଭିତର ସିନ୍ ଦେଖିକି ଆପଣ ଇମାଜିନ୍ କରିପାରୁଥିବେ, ହଜାର ହଜାର ଘଣ୍ଟି ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ, ଯୋଉଠି ଲୋକମାନେ ବିଭିନ୍ନ ମାନସିକ କରିକି ତାଙ୍କର ବିଭିନ୍ନ ମାନସିକ ପୂରଣ କରିବା ପାଇଁ ଘଣ୍ଟି ଏଇଠି ବାନ୍ଧିଥାନ୍ତି। ଛୋଟରୁ ନେଇକି ବଡ଼, ଶହ ଶହ ନୁହେଁ ବରଂ ହଜାର ହଜାର ସଂଖ୍ୟକ ଘଣ୍ଟି ଆପଣ ଏଠି ଦେଖିପାରିବେ। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖିବା ପାଇଁ ଚାହିଁବି। ଆପଣଙ୍କୁ ତଳେ ଗାଡ଼ି ରଖିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ଇଏ ହେଲା ସିଡ଼ି। ଇଭିନ୍ ଆପଣ ସିଡ଼ିରେ ବି ଯେତେବେଳେ ଆସିବେ, ଆପଣଙ୍କୁ ପୁରା ବାଟ ସାରା ସିଡ଼ି ସାରା ବି ପୁରା ଘଣ୍ଟି ଦେଖିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଟିକେ ତଳକୁ ଦେଖେଇଦେବି ପୁରା ସିଡ଼ିଟା। ଆଉ ଏଇଠି ଆପଣଙ୍କର ଚପଲ ଷ୍ଟାଣ୍ଡ କରିବା। ଆଉ ଏଇଠି ଆପଣ ଭ୍ୟୁ ବି ଦେଖିପାରୁଥିବେ। ଏଇଠି ଆପଣ ଭଗବାନଙ୍କର ଆଶୀର୍ବାଦ ତ ନେଇପାରିବେ, ତା ବ୍ୟତୀତ ପ୍ରାକୃତିକ ନଜାରାର ମଜା ବି ନେଇପାରିବେ। ତ ଆପଣ ଉପରୁ ଦେଖିପାରୁଥିବେ, ତଳୁ ଦେଖିପାରୁଥିବେ, ଲେଫ୍ଟ ଦେଖିପାରୁଥିବେ, ରାଇଟ୍ ଦେଖିପାରୁଥିବେ, ଯୁଆଡ଼େ ଦେଖୁଥିବେ କେବଳ ଆପଣଙ୍କୁ ଘଣ୍ଟି ହିଁ ଘଣ୍ଟି ଦେଖାଯିବ। ଆମର ଓଡ଼ିଶାରେ ବି ସେମିତି ଗୋଟେ ଅଛି ଘଣ୍ଟେଶ୍ୱର ମନ୍ଦିର ସମ୍ବଲପୁର, ଆପଣମାନେ ଯିଏ ଯାଇଥିବେ ଜାଣିଥିବେ। କିନ୍ତୁ ତା ତୁଳନାରେ ଏଠି ଘଣ୍ଟି ଆପଣ ବୋଧେ ଶହ ଶହ ଗୁଣରେ ଅଧିକା ପାଇବେ। ଦେଖିପାରୁଥିବେ ଏଠି ପୂଜା ହଉଛନ୍ତି, ଆଉ ଏଠି ଉପରେ ଘଣ୍ଟି ସମସ୍ତେ ବହୁତ ତାଙ୍କର ଯୋଉ ମନ୍ନତ ମାଗିକି, ଅର୍ଥାତ୍ ମାନସିକ ପୂରଣ କରିବା ଲାଗି ଯୋଉ ଆସ୍ଥା ଅଛି ଭଗବାନଙ୍କର, ତାକୁ ନେଇକି ଦେଖନ୍ତୁ କେତେ ଘଣ୍ଟି ସବୁ ଭିଡ଼ା ହେଇଛି। ପୁରା ଜାଗାର ଭିଡ଼ିଓ ଆପଣ ଦେଖିକି ଇମାଜିନ୍ କରିପାରୁଥିବେ। ତ ମ୍ୟାକ୍ସିମମ୍ ଲୋକ ନୈନିତାଲ ଆସନ୍ତି କିନ୍ତୁ ଏ ଜାଗା ବିଷୟରେ ଜାଣିନଥାନ୍ତି। ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ନୈନିତାଲଠୁ ବେଶୀ ବାଟ ନୁହଁ, ମାତ୍ର 20-25 କିଲୋମିଟର ଡିଷ୍ଟାନ୍ସରେ ହିଁ ଆପଣ ଏ ଆସିଲେ ଏ ଜାଗା ପାଇଯିବେ। ଆଉ ଏପଟେ ଆସିଲେ ଆପଣ ଏଠି ସାମକ୍ଷେତ ଟି ଗାର୍ଡେନ ବି ଦେଖିପାରିବେ, ଯାହାର ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅପଲୋଡ କରିବି। ଏଠି ସମସ୍ତେ ଆସିଛନ୍ତି, ଭଗବାନଙ୍କର ଆଶୀର୍ବାଦ ନେଉଛନ୍ତି। ଦେଖନ୍ତୁ ଚାରିଆଡ଼େ ଯୁଆଡ଼େ ବି ଦେଖୁଛନ୍ତି, ଛୋଟଠୁ ନେଇକି ବଡ଼ ଘଣ୍ଟି ସବୁ ଦେଖୁଥିବେ ଝୁଲା ହେଇଛି। ଆଉ ନିଶ୍ଚୟ କିଛି ନା କିଛି ତ ଗୋଟେ ଆସ୍ଥା ଅଛି। ଯୋଉ କହନ୍ତି ନା ଭଗବାନଙ୍କର ଆସ୍ଥା, ଯିଏ ଜାଣିଛି ସିଏ ବିଶ୍ୱାସ କରେ। ଆଉ ବିନା ବିଶ୍ୱାସରେ ଜଣେ ଦୁଇ ଜଣ ଲୋକ ନୁହଁ, ହଜାର ହଜାର ଲୋକ ତାଙ୍କର ଆସ୍ଥା ବା ମନସ୍କାମନା ପୂରଣ କରିବା ପାଇଁ ଏଠି ଘଣ୍ଟି ବାନ୍ଧିଛନ୍ତି। ଆଉ ଇଏ ହେଲା ଘଣ୍ଟି ଦେବତାଙ୍କ ମନ୍ଦିର, ଯୋଉଠି ପୂଜା ଚାଲିଛି। ବହୁତ ହି ବ୍ୟୁଟିଫୁଲ, बहुत ही ब्यूटीफुल। ओ इस तरफ जाएंगे बोले?
हाँ, सीधा आइए।
Okay okay. ତ ଯିବା ଟିକେ ଠାକୁରଙ୍କର ବି ଦର୍ଶନ କରିବା, ଗୋଲୁ ବାବାଙ୍କର। ଏଠି ଦେଖୁଛନ୍ତି ପୂଜା ଚାଲିଛି। ଆଉ ଇଏ ଆମର ଅଛନ୍ତି ଗୋଲୁ ବାବା। ତ ସେଇଠି ପୂଜା ବି ଚାଲିଛି, ସେଥିପାଇଁ ମୁଁ ସେଠି ଆଉ ବେଶୀ ଡିଷ୍ଟର୍ବ କଲିନି। ଏଇଠି ବି ଦେଖୁଥିବେ, ଏଇଠି ତଳକୁ ଯିବା ପାଇଁ ରାସ୍ତା ଅଛି। ଆଉ ଏଇଠି ବି ଦେଖୁଛନ୍ତି ପୁରା ବାଟ ସାରା ଆପଣଙ୍କୁ ଘଣ୍ଟି ଲାଗିଛି। ଯିବା ଟିକେ ତଳକୁ ଯିବା, ଦେଖିବା କଣ ଅଛି। ଆଉ ଆପଣମାନେ ଯଦି କେବେ ନୈନିତାଲ ଆସିଛନ୍ତି, ଯଦି ଭିଜିଟ୍ କରିଛନ୍ତି, ନିଶ୍ଚୟ ଆପଣ ମୋତେ କମେଣ୍ଟ କରିବେ ଆପଣଙ୍କୁ ଏ ଜାଗାଟା କେମିତି ଲାଗିଲା। ମୋତେ ତ ବହୁତ ହି ବଢ଼ିଆ ଲାଗିଲା ସତରେ। ପୁରା ଦେଖିପାରୁଛନ୍ତି ନା, ଏ ସବୁ ଘଣ୍ଟି ଘଣ୍ଟିରେ ହିଁ ବନ୍ଧା ହେଇଛି। ଆପଣ ଦେଖିପାରୁଥିବେ ବାଟ ସାରା ଦେଖନ୍ତୁ, ପିଲର ଦେଖନ୍ତୁ, ଉପର ଦେଖନ୍ତୁ, ତଳେ ଦେଖନ୍ତୁ। ଓକେ, ଏଇଠି ଦେଖନ୍ତୁ, ଇଏ ଯେମିତି ବାଟ ସାରା ପୁରା ଆପଣଙ୍କୁ ଏଠି ଘଣ୍ଟି ଦେଖାଯିବ। ତ ଦର୍ଶକ ବନ୍ଧୁ, ଇଏ ଗୋଟେ ଛୋଟ ଅପଡେଟ୍ ଥିଲା ଆପଣଙ୍କୁ ଗୋଟେ ୟୁନିକ୍ ପ୍ଲେସ୍ ବିଷୟରେ, ଯୋଉଟାକି ବହୁତ ଲୋକ ଜାଣିନଥାନ୍ତି। ତ ମୁଁ ଆପଣଙ୍କୁ ନିଶ୍ଚୟ ରେକମେଣ୍ଡ କରିବି, ନୈନିତାଲ ତ ଆପଣ ଦିନେ ଦୁଇ ଦିନରେ ନିଶ୍ଚୟ କଭର କରିଦେବେ, କିନ୍ତୁ ଏଠିକି ଆସିଲେ ସତରେ ଆପଣଙ୍କୁ ଗୋଟେ ଅଲଗା ଏକ୍ସପିରିଏନ୍ସ ଲାଗିବ। କାରଣ ମୁଁ ବୋଧେ ପୁରା ଇଣ୍ଡିଆରେ ଏମିତି ଗୋଟିଏ ମନ୍ଦିର ଦେଖିଛି ଯୋଉଠି ଆପଣଙ୍କୁ ଗୋଟେ ଜାଗାରେ ଏତେ ହଜାର ହଜାର କ୍ୱାଣ୍ଟିଟିର ଘଣ୍ଟି ଦେଖିବା ପାଇଁ ମିଳିବ। ଆଉ ଇଏ ହେଉଛି ଭଗବାନଙ୍କର ପ୍ରତୀକ ଆସ୍ଥା। ଆଉ ସବୁଠୁ ବଡ଼ ଘଣ୍ଟି ଏଇଠି ଅଛି, ଯୋଉଟା ମୁଁ ପୂର୍ବଥର ବି ଚେଷ୍ଟା କରିଥିଲି, ଆସିଥିଲି 2021ରେ ବଜେଇବାକୁ ଚେଷ୍ଟା କରିପାରିନଥିଲି। ଏଥର ଦେଖିବା ଚେଷ୍ଟା କରିବା। ନା ଓ ଫାଇନାଲି ମୁଁ ବଜେଇବାରେ ସକ୍ଷମ ରହିଲି। ତ ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ, କେମିତି ଲାଗିଲା ଆପଣଙ୍କୁ ନୈନିତାଲର ଘୋଡ଼ାଖାଲର ଗୋଲୁ ଦେବତା ମନ୍ଦିର ବା ଘଣ୍ଟିବାଲା ମନ୍ଦିର, ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ଯଦି ଆସିନାହାନ୍ତି ନିଶ୍ଚୟ ଆସନ୍ତୁ। ଆଉ ଏମିତି ଅପଡେଟ୍ ପାଇଁ ଉତ୍ତରାଖଣ୍ଡରେ ଏବେ ଆମର ଉତ୍ତରାଖଣ୍ଡ ଟୁର୍ ଚାଲିଛି, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ଗ୍ରୁପ୍ ଆମର ଅଛି, ଲିଙ୍କ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ୍ ହୁଅନ୍ତୁ। ନେକ୍ସଟ ଟୁର୍ରେ ଆମ ସହିତ ମଧ୍ୟ ଆପଣ ଚାହିଁଲେ ଜଏନ୍ କରିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ପେଜ୍କୁ ଫଲୋ କରିଥାନ୍ତୁ। Bye bye.